ବର୍ତ୍ତମାନ ଶାସନରେ ଅଛି ବିଜେପି। ଆମେ ଯଦି ବିଜେଡିକୁ ଦଉଛୁ ତ ଲାଭ ନେଇ ଏକ। ଦ୍ୱିତୀୟରେ ଯିଏ କ୍ୟାଣ୍ଡିଡେଟ୍ ସେ ରହିଲା ଏଠୁ 300 କିଲୋମିଟର ଅତାବିରା, ତାଙ୍କୁ ପହଞ୍ଚିବାଟା ଭେଟିବାଟା କଷ୍ଟକର।
ଶାସନରେ ଅଛି ବିଜେପି, ଯଦି ବିଜେଡିକୁ ଭୋଟ ଦବା ଲାଭ କାଣା ହବ କି?
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡେ ଦେଖିଲେ ଖାଲି ବାଜିବ ଶୁଭ ଶଙ୍ଖ ନବୀନ ନବୀନ ନବୀନ।
ସେ ଶଙ୍ଖ ଆଉ ବାଜିବ ନାହିଁ ରେ ଗେଣ୍ଡା, ବିଜେଡିର 3 ନମ୍ବର କୁକୁର।
ଆମକୁ ଏତେ ଲଜ୍ଜା ଲାଗେ ଯେ ଆମ ଗାଁ ଖଣ୍ଡେ ରାସ୍ତା ନାହିଁ ବୋଲି ଆମେ ବାହାଘର ହେଇପାରୁନୁ।
କହି ରଖିବାକୁ ଚାହେଁ ବାବୁ ଶ୍ରବଣ କୁମାର ଆଜ୍ଞା, ଆପଣ ନାଁ ସରବଣ ହବା କଥା ନୁହେଁ, ଆପଣଙ୍କ ନାଁ ଶାଗୁଣା ହବା କଥା।
ଆପଣଙ୍କ ନାଁ ପୁତନା ହବା କଥା, ପୁତନା।
तो चलिए शुरू करते हैं।
କିଏ କହୁଛି ବିଜେପି ଏକା ଘାଣ୍ଟିବ ନବୀନ। BJD one and only one man army Nabin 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 Nabin. ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡେ ଦେଖିଲେ ଖାଲି ବାଜିବ ଶୁଭ ଶଙ୍ଖ।
ସେ ଶଙ୍ଖ ଆଉ ବାଜିବ ନାହିଁ ରେ ଗେଣ୍ଡା, ବିଜେଡିର 3 ନମ୍ବର କୁକୁର।
ଦିଟା କୁକୁର ନବୀନ ବାବୁ ଘରେ ରଖିଛନ୍ତି, ମୁଁ ହଉଛି 3 ନମ୍ବର କୁକୁର।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡେ ଦେଖିଲେ ଖାଲି ବାଜିବ ଶୁଭ ଶଙ୍ଖ ନବୀନ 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 ନବୀନ।
ସେମିତି ନୁହଁରେ ଗେଣ୍ଡାଳିଆ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡେ ଦେଖିବ ଖାଲି ଫୁଲ ଆଉ ଫୁଲ। ନୂଆପଡାରେ ଫୁଟିବ ଫୁଲ, ଫୁଟି ମହକିବ, ସେଇ ମହକରେ ଗେଣ୍ଡା ସବୁ ଉଭେଇ ଯିବ। ଫୁଟେଇବୁ ପଦ୍ମ ନୂଆପଡାରେ।
ହସ ସବୁରି ମୁହଁରେ, ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ନୂଆପଡା ଆମର।
କହି ରଖିବାକୁ ଚାହେଁ ବାବୁ ଶ୍ରବଣ କୁମାର ଆଜ୍ଞା, ଆପଣ ନାଁ ସରବଣ ହବା କଥା ନୁହେଁ, ଆପଣଙ୍କ ନାଁ ଶାଗୁଣା ହବା କଥା।
ବୁଝିଲେ ଅଣ୍ଡା ନାନୀ ଆଉ ଗେଣ୍ଡା ନାନୀ, ଆପଣଙ୍କ ନାଁ ଇସ୍ପିତା ହବା କଥା ନୁହେଁ, ଆପଣଙ୍କ ନାଁ ପୁତନା ହବା କଥା, ପୁତନା।
ଏତେ ମାଇଚିଆ ସରକାର ଏପଟେ।
କ୍ଷମତା ଗଲା ପରେ ଏମାନେ ପୁରା ପାଗଳ ହୋଇଗଲେ। ଯେମିତି ବୁଲା କୁକୁର ବାୟା ହୋଇଗଲେ ଯେମିତି ଭୁକନ୍ତି ନାହିଁ, ଇଏ ବି ସେମିତି ଭୁକୁଛନ୍ତି। କ୍ଷମତା ଗଲା ପରେ ସବୁ ପାଗଳରେ ଭାଇ, ସବୁ ପାଗଳ ହେଇଗଲେଣି। ଭୋକ ବିକଳରେ ଖାଲି ତାଟିଆ କାମୁଡ଼ିବାକୁ ଯାଉଛନ୍ତି। ବିଜେଡି ନେତ୍ରୀ, ୟାଙ୍କ ମୁହଁରେ ଏମିତିଆ ମର୍ଦ ଫର୍ଦ ଶୋଭା ପାଉଛି? ମାଇଚିଆ ଶୋଭା ପାଉଛି? ଆରେ ତମେ କାହାକୁ କହୁଛ ମାଇଚିଆ? ତମ ସରକାର 24 ବର୍ଷ ହେଲା ମାଇଚିଆ ସରକାର ଥିଲା, ନିକର୍ମା ଅକର୍ମା ସରକାର ଥିଲା, କାଲ ବଧିର ଅନ୍ଧ ସରକାର ଥିଲା। ଆରେ ଯିଏ ଶାସନ ନ କରିପାରିବା ସକାଶେ ତାମିଲନାଡୁରୁ ତାମିଲକୁ ଆଣିକିରି ଶାସନ ଭାର ଦେଇଥିଲା।
ଜୀବନରେ ଆସିପାରିବିନି ଲାଗୁଛି। ହେ ସ୍ୱାମୀ।
ବିଜେଡି ଜିନ୍ଦାବାଦ, ମୋ ନେତା ନବୀନ ପଟ୍ଟନାୟକ।
ଯାହା ଓଡ଼ିଶା ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଥିଲେ, ଗୁଜୁରାଟୀ ଝାଣ୍ଟା ଚଲେଇବେ ତାଙ୍କୁ। ଓଡ଼ିଆ ପୁଅ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ତାଙ୍କୁ ଖରାପ ଲାଗିଲେ। ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ତାଙ୍କୁ ଖରାପ ଲାଗିଲେ। ଏବେ ଗୁଜୁରାଟୀ ଅସ୍ମିତା କାମ କରିବ ଏଠି, ଓଡ଼ିଆ ଅସ୍ମିତା କାମ କରିବ ନାହିଁ। ଏବେ
ନା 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 ଡାଲି ନାନୀ, ତମ ମୁହଁରେ ଏ କଥାଟି ଶୋଭା ଦଉନି। ଆରେ 24 ବର୍ଷ ହେଲା ତମେ ଅଣ ଓଡିଆ ତାମିଲ ଶାସନରେ ଶାସିତ ହଉଥିଲ, ଆଉ ଏବେ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କ ନାତି ନବୀନ ବାବୁଙ୍କ ପୁଅ ପାଣ୍ଡୁକୁ ଧରିକି ଥେଇ ଥେଇ ହଉଥିଲ, ଏବେ ଓଡିଆ ଅସ୍ମିତା କଥା କହୁଛ। ଅಯ್ୟୋ ଡାଲି ନାନୀ।
ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ ତାଙ୍କୁ ଖରାପ ଲାଗିଲେ।
ଡାଲି ନାନୀ, ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ଆପଣଙ୍କୁ ଭଲ ଲାଗୁଥିଲେ କି? ଆପଣଙ୍କୁ ଯଦି ଭଲ ଲାଗୁଥିଲେ ତମେ ତାହେଲେ ଅଣ ଓଡିଆ ତାମିଲ ପାଣ୍ଡୁର ପାଦ କାହିଁ ଚାଟୁଥିଲ? ଅಯ್ୟୋ ଡାଲି ନାନୀ, କହୁନା କାହିଁ ପାଣ୍ଡୁ ପାଣ୍ଡୁ ହଉଥିଲ? ହୟୋ ଡାଲି ନାନୀ, ତୁମେ ବା 24 ବର୍ଷ ହେଲା ଓଡିଆ ଅସ୍ମିତାକୁ ମାରିଦେଇ ତାମିଲ ଶାସନରେ ଶାସିତ ହଉଥିଲ। ଓଡିଶାର ପରମ୍ପରା, ଓଡିଆ ମାଟିର ପର୍ବ, ଓଡିଆଙ୍କ ଜଗନ୍ନାଥ, ଓଡିଆ ସଂସ୍କୃତି ସବୁକୁ ମାରିଦେଇ ତାମିଲ ଶାସନରେ ଶାସିତ ହଉଥିଲ, ତାମିଲ ପରମ୍ପରାରେ ବଞ୍ଚୁଥିଲ। ତୁମେ ଆଜି ଓଡିଆ ଅସ୍ମିତା କଥା କହୁଛ, ତମ ମୁହଁକୁ ଲଜ୍ଜା ସରମ ଟିକେ ଲାଗୁନି?
ଗୁଜୁରାଟରୁ ଯାହା ଆସିବ ନିର୍ଦ୍ଦେଶ ସେଠି ସେଇଆ ହବ। କିନ୍ତୁ ଗୁଜୁରାଟର ପାଣି ପବନ ଓଡ଼ିଶାର ପାଣି ପବନ ସହିତ ଡିଫରେନ୍ସ ଅଛି। ଗୁଜୁରାଟୀ ମାଟିର ଡିଫରେନ୍ସ ଅଛି ଓଡ଼ିଶା ମାଟି ସହିତ। ଗୁଜୁରାଟୀ ନୀତି ଏଠି ଚଳିବ ନାହିଁ ଏବଂ ଗୁଜୁରାଟୀ ଗଛ ଏଠି ଫଳିବ ନାହିଁ।
ସେଥିପାଇଁ ତ ଓଡିଶାବାସୀ ସ୍ଥିର କଲେ, ନବୀନ ପଟ୍ଟନାୟକକୁ ହଟେଇକି ମୋହନ ମାଝୀକୁ ଶାସନ ଦେଲେ। କାହିଁ କହିଲ? ତାମିଲର ପାଣି ପବନ ଆଉ ଓଡିଶାର ପାଣି ପବନ ଭିତରେ ଡିଫରେଣ୍ଟ ବହୁତ। ତାମିଲ ଶାସନ ଏଠି ଚଳିବ ନାହିଁ, ତାମିଲ ଫଳ ଏଠି ଫଳିଲା ନାହିଁ। ଏ ନାନୀ, ତମେ ସୁଧରି ଯାଅ, ତମ ଫଳ ଆଉ ଏଠି ଫଳିବ ନାହିଁ। ଓଡ଼ିଶାବାସୀ, ଆପଣମାନେ ସବୁ ଖୁସି ହେଇଯାଆନ୍ତୁ, କାହିଁକିନା ନବୀନ ବାବୁଙ୍କୁ 79 ବର୍ଷ ହେଲା। ଆଉ ଗୋଟେ ବର୍ଷ ପରେ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ ବିଜେପି ସରକାର ବା ମୋହନ ବାବୁ। ଜୟ ନବୀନ। ଅୟ ପାଣ୍ଡୁର ପାଦଚଟା ଚାମଚା କ୍ରୀତଦାସ, ଦେଖିଲ ତମ 24 ବର୍ଷର ବିକାଶ କେମିତି ହୋଇଛି? ଏ ଭଉଣୀ ଜଣକ କହୁଛନ୍ତି, ଶୁଣ, କାନ ଡେରିକି ଶୁଣ, ଜ୍ଞାନ ଦେଇକି ଶୁଣ, ମନ ଧ୍ୟାନ ଜ୍ଞାନ ଦେଇକି ଶୁଣ।
ଆମକୁ ଏତେ ଲଜ୍ଜା ଲାଗେ ଯେ ଆମ ଗାଁକୁ ଖଣ୍ଡେ ରାସ୍ତା ନାହିଁ ବୋଲି ଆମେ ବାହାଘର ହେଇପାରୁନୁ। ଯିଏ ଜଣେ ଆସିନେ ସେ ଫାଷ୍ଟ କ୍ୱେଶ୍ଚନ କରିବ, ତମ ଗାଁକୁ ରାସ୍ତା ନାହିଁ, ଆମେ କୋଉ ହିସାବରେ ନେଇକି ଯିବୁ? ଗାଡି ଗୋଟେ ଆସିପାରିବନି, ସେ ଯେକୌଣସି ଗୋଟେ ବାଇକ୍ ତ ଆସିପାରିବନି, କାନ୍ଧରେ ବସେଇକି ନେଇକି ଯିବେ।
ପାଣ୍ଡୁର କ୍ରୀତଦାସ ଚାମଚା, ଦେଖିଲ ତ 24 ବର୍ଷର ବିକାଶରେ ଏଇ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଯେ ବର୍ଷ ଶାସନ କରିକି ବିକାଶ କରି ପକେଇଛ ବୋଲି ଧେଣ୍ଡୁରା ବାଡଉଥିଲ, 24 ବର୍ଷର ବିକାଶରେ ଏଇ ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଯାହା ଫଳରେ ଏଇ ଗାଁ ଲୋକେ ବହୁତ ହଇରାଣ ହରକତ ହଉଛନ୍ତି, ଯାହା ଫଳରେ ଗାଁର ଝିଅମାନେ ଶାଶୁଘର ଯାଇପାରୁନାହାନ୍ତି ରେ ଗେଣ୍ଡାଳିଆ ପାଦଚଟା ଚାମଚା, ଦେଖିନିଅ। ଏଇ ଭିଡିଓ ମାଧ୍ୟମରେ ଆମେ ମୋହନ ମାଝୀ ସାର୍ଙ୍କୁ ନିବେଦନ କରୁଛୁ, ଏଇ ଗାଁକୁ ଖଣ୍ଡେ ରାସ୍ତା ଭଲ ଭାବରେ ଯୋଗେଇ ଦିଅ, ଯାହା ଫଳରେ ସବୁ ସୁବିଧାରେ ଏମାନେ ଉପକୃତ ହେବେ। ଦାସ ଚାମଚା ମାନେ ଦେଖିନିଅ, ଇଏ ହଉଛନ୍ତି ପ୍ରକୃତରେ ବିଜେଡି ଫ୍ୟାନ ବା ନବୀନ ଫ୍ୟାନ ବା ବିଜୁ ବାବୁ ଫ୍ୟାନ। କାହିଁ କହିଲ? ନାଲି ପାଣି ନିଶାଟା ସବୁଠୁ ଡେଞ୍ଜର, ବାପାକୁ ଡାକିବ ମଉସା, ସିଏ ବି ଜାଣିନି। ମାନେ ଯୋଉ ଦୃଶ୍ୟଟି ଦେଖିଲେ, ଇଏ ହଉଛି ଆସ୍କା ଫୁଟିର କମାଲ। ଟଙ୍କା 15, ଗାଣ୍ଡି ମୁଣ୍ଡ ଅନ୍ଧାର।
ଏକ୍ଜାକ୍ଟଲି।
ହଉଛି ବିଜେଡି ପ୍ରୋଗ୍ରାମର ଦୃଶ୍ୟ। ସମ୍ବଲପୁରୀ ନାଚ ଗୀତରେ ଜନତାକୁ ଭୋଟ ମାଗୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଗୋଟେ କଥା ବୁଝିପାରୁନି, ଏମିତି ସମ୍ବଲପୁରୀ ନାଚ ଗୀତ କରି ଭୋଟ ମାଗିଲେ କଣ ଲୋକମାନେ ଭୋଟ ଦେଇଦେବେ? 24 ବର୍ଷ ହେଲା ଯୋଉଠି ବିକାଶ ନାହିଁ, ସେଠି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଣ୍ଟ୍ରି ନାହିଁ। ପୂର୍ବ ନିର୍ବାଚନରେ ଲୋକଙ୍କୁ ଧମକେଇକି ଭୋଟ ମାଗୁଥିଲେ।
ଗୋଟେ ଭୋଟ ବି ଆପଣଙ୍କର କମ ନାଇଁ ହେବାର କଥା, କାରଣ ଭୋଟ ଯେନ୍ଟା ହେବା ଏଇଟା ରେକର୍ଡ ହଉଛି। କୌଣସି ବ୍ୟକ୍ତି ଯଦି ଭୋଟ ନେଇ ଦେଲା, ତାର ରେକର୍ଡ ଯଦି ଭୋଟରେ ନେଇନ, ତାହେଲେ ସେ ଭବିଷ୍ୟତରେ ଭତ୍ତା କି ଘର କି କେନ୍ଟା ଯେନ୍ ପାଇବାର ଥିବା ସେ।
ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ 2024 ନିର୍ବାଚନରେ ଅତାବିରାରେ 30,000 ଭୋଟରେ ହାରିଛନ୍ତି। ସେ ଅତାବିରାବାସୀ ସେଠି ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଠି ହାରିଲା ପରେ ହାରୁ ନେତା ହୋଇ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ନିର୍ବାଚନ ଲଢ଼ିବାକୁ ଆସିଛନ୍ତି। ନୂଆପଡ଼ାବାସୀ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଏମିତି ନାଚ ଗୀତ କରି ଭୋଟ ମାଗିଲେ କେହି ମଧ୍ୟ ଭୋଟ ଦେବେ ନାହିଁ। ନୂଆପଡ଼ାବାସୀ ଦେଖିଲ, ଦେଖିଲ ଏ କିଏ? ନୂଆପଡ଼ାବାସୀ ବିଜେଡିର ଏଭଳି ନେତାମାନଙ୍କୁ ଟିକେ ଚିହ୍ନି ରଖନ୍ତୁ। ନିଜ ଝିଅ ବୋହୂଙ୍କୁ ଏମାନଙ୍କ ଠାରୁ ଦୂରେଇ ରଖନ୍ତୁ ଆଉ ଝିଅ ବୋହୂଙ୍କୁ ସୁରକ୍ଷା ଦିଅନ୍ତୁ, କାରଣ ଏଭଳି ନେତା ନାରୀଙ୍କୁ ସୁରକ୍ଷା ଦବା ନାଁରେ ନାରୀକୁ ଶୋଷଣ କରୁଛନ୍ତି। ଏ ନାରୀଙ୍କୁ ସୁରକ୍ଷା ଦଉଛନ୍ତି ନା ନାରୀ ସାଙ୍ଗରେ କ୍ରୀଡ଼ା କରୁଛନ୍ତି? ଏ ହଉଛି ତାହେଲେ ବିଜେଡିର ଅସଲ ନାରୀକୁ ସୁରକ୍ଷା, ମାକୁ ସମ୍ମାନ। ନୂଆପଡ଼ାବାସୀ ଦେଇ ମନ ଧ୍ୟାନ ଚିହ୍ନି ରଖନ୍ତୁ ଏଭଳି ନେତାଙ୍କୁ। ବିଜେଡି ନେତା ହଉଛନ୍ତି କଥା କୁହା କପିଳା, କହିବେ ଗୋଟେ କରିବେ ଆଉ ଗୋଟେ। ଟିକେ ଚିହ୍ନି ଯୋଉଠି ପାଇବେ ଚପଲ ମାଳ ପିନ୍ଧାଇ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ କଣ କି, ବର୍ତ୍ତମାନ ଶାସନରେ ଅଛି ବିଜେପି। ଆମେ ଯଦି ବିଜେଡିକୁ ଦଉଛୁ ତ ଲାଭ ନେଇନ ଏକ। ଦ୍ୱିତୀୟରେ ଯିଏ କ୍ୟାଣ୍ଡିଡେଟ୍ ସେ ରହିଲା ଏଠୁ 300 କିଲୋମିଟର ଅତାବିରା, ତାଙ୍କୁ ପହଞ୍ଚେଇବାଟା ଭେଟିବାଟା କଷ୍ଟକର।
ଏଆଡ଼େ ଦେଇଥିଲେ ବି ଟିକେ 19-20 ହେଇଥାନ୍ତା, କିନ୍ତୁ ସେ
ଆଜ୍ଞା, କଂଗ୍ରେସ ଠିକ ଅଛି। ବାକି କଣ କି ଗଲାଥର କଣ ହେଇଛି କି ତାଙ୍କର ଯୋଉ ମେଲ୍ ଥିଲା ସେ ଭିତରୁ କେତେ ଜଣ ବିଜେପିକୁ ଦେଇ ଦେଇଛନ୍ତି।
ଶାସନରେ ଅଛି ବିଜେପି, ଯଦି ବିଜେଡିକୁ ଭୋଟ ଦେବା ଲାଭ କାଣା ହବ କି? ପରେ ୟାଙ୍କର ଘର ହଉଛି ଅତାବିରା, ଏଠୁ ପ୍ରାୟ 200-300 କିଲୋମିଟର ଦୂର। ତାଙ୍କ ସାଙ୍ଗରେ ଆପଣମାନେ ଭେଟି ପାରିବେ ନାହିଁ। ପଏଣ୍ଟ। ଯଦି ବି ୟାକୁ ଭୋଟ ଦେଇ ଜିତେଇଲ, ଏମାନେ କଣ କହିବେ ନା ସରକାର ଅଛି ବିଜେପିର, ଆମେ କାଣା କରିପାରିବୁ? ତାମାନେ ବିଜେଡି ଜିତିଲେ ମଧ୍ୟ ଆପଣଙ୍କର ବିକାଶ ନାହିଁ। ବିକାଶ ଅଛି କୋଉଥିରେ? ଫୁଲରେ। ବିଜେପି ହିଁ ବିକାଶ କରିବ, ଆଉ ଶଙ୍ଖ ନାହିଁ। ଶଙ୍ଖ ବର୍ତ୍ତମାନ ପାତାଳଗାମୀ।